ବିଜେପି ଛାଡ଼ିଲେ ବରିଷ୍ଠ ନେତା ଗିରିଧର ଗମାଙ୍ଗ। ତାଙ୍କ ପୁଅ ଶିଶିର ଗମାଙ୍ଗ ପ୍ରେସମିଟ୍ରେ ତାଙ୍କୁ ଅଣଦେଖା କରାଯାଉଥିବା କହିଲେ ଗମାଙ୍ଗ ବାପ ପୁଅ। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିଥିବାରୁ ତାଙ୍କ ଦଳ ବିଆରଏସ୍ରେ ଯୋଗଦେବା ଚର୍ଚ୍ଚା। ରାତି ପାହିଲେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି କଲେ ସ୍ୱାଗତ। ସେପଟେ ଦିଲ୍ଲୀ ରାଜପଥରେ ପରେଡ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଗଣତନ୍ତ୍ର ଦିବସରେ ସାରା ଦେଶରୁ 901 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଓଡ଼ିଶାରୁ 2 ଜଣ ପାଇବେ ରାଷ୍ଟ୍ରପତି ମେଡାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଓ କନଷ୍ଟେବଲ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ଗୁଣିଗାରେଡି ସନ୍ଦେହରେ ନିଜ ଶାଶୁଙ୍କୁ ହତ୍ୟା କଲା ଜ୍ୱାଇଁ। ଆକ୍ରମଣରେ ଦାଦା ଶ୍ୱଶୁର ଗୁରୁତର। ଅଭିଯୁକ୍ତ ଜ୍ୱାଇଁ ମୋନା କୁମାରକୁ ଗିରଫ କଲା ସୁନ୍ଦରଗଡ଼ ବିଶ୍ରା ଥାନା ପୋଲିସ। ଦିବଙ୍ଗତ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଲାନ ଦାସଙ୍କ ପରଲୋକ। ମାତ୍ର 26 ବର୍ଷ ବୟସରେ ଅକାଳ ବିୟୋଗ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଟକ ସତୀଚୌରାରେ ଅକ୍ଲାନଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ।